ନାଇଁ, ଏଇଟା ଆକ୍ଚୁଆଲି ଆମେ ସବୁବେଳେ ଖେଳୁନା, ବଟ୍ ମୋର ଧାରଣା ସେମାନେ ବି ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ବି ସବୁବେଳେ ଖେଳୁନଥିବେ, କିନ୍ତୁ ଛୋଟବେଳେ ଖେଳିବା କ୍ରିକେଟ୍ ଆମ ରକ୍ତରେ ରହିଛି। ଆମ ଦେଶ ପାଇଁ ଏଇଟା ଗୋଟେ ରିଲିଜିଅନ୍ ଆମେ କହିପାରିବା। ଆମେ ବହୁତ ଏନ୍ଜୟ କରୁଛୁ, ଛୋଟବେଳେ ଆମେ ବି ଖେଳୁଥିଲୁ। ତ ଆଜି ଯେଉଁ ସ୍କୋରଟା ଟାର୍ଗେଟ୍ ସେମାନେ ଦେଇଛନ୍ତି, ଆମେ ପୁରା କନଫିଡେଣ୍ଟ, କାହିଁକିନା କେଉଁଠି ନା କେଉଁଠି ଆମ ଭିତରେ ବି କିଛି ସେମିତିଆ ପ୍ଲେୟାର ଅଛନ୍ତି ଯେଉଁମାନେ ଭଲ ବ୍ୟାଟିଂ ବି କରନ୍ତି, ପୁରା ଟକ୍କର ଫୁଲ୍ ଦେବା। କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଧର୍ମଶାଳା ମାଟିରେ ବହୁତ ଆମ ଦର୍ଶକ ଆସିଛନ୍ତି। ଏଇଟା ଆମକୁ ସବୁଠୁ ବଢ଼ିଆ ଲାଗୁଛି ଯେ ତାଙ୍କ ପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ଆଉ ସିଏ ବହୁତ ଖୁସି ଅଛନ୍ତି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ।
ହାର ଜିତ ଲାଗି ରହିବ, ବାର୍ତ୍ତା କ'ଣ ଯାଉଛି?
ହାର ଜିତ ନାହିଁ, ମୁଁ ସବୁବେଳେ କୁହେ ୟା ତ ଆମେ ଜିତିବା ନହେଲେ ଆମେ ଶିଖିବା। ଶିଖି ଶିଖି ଦିନେ ଜିତିଯିବାନି। ଜିତିବା ହାରିବାର କଥା ନାହିଁ।
କେତେ ପୂରଣ କରିବେ? ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଅଛି 140 ପାଖାପାଖି ଟାର୍ଗେଟ୍ ଅଛି।
କେତେ ଓଭର ଭିତରେ ପୂରଣ?
ଆମେ ଟାର୍ଗେଟ୍ ରଖିଛୁ, ଯାହା ଡିସ୍କସନ୍ 10 ଓଭର ଭିତରେ ଆମର ଟାର୍ଗେଟଟା ରହିଛି ଯେ ଆମେ ଫୁଲଫିଲ୍ କରିବା ପାଇଁ। ଆରମ୍ଭରୁ ଟିକେ ଗୋଟେ ବ୍ୟାଟ୍ସମ୍ୟାନକୁ ଆମେ ଚାର୍ଜ ଦେବୁ, ସିଏ ଟିକେ ବାଡ଼େଇକି ଖେଳୁ, କାରଣ ଆମେ ତାଙ୍କ ବଲିଂ ଜାଣିନୁ, ଆମେ ତାଙ୍କ ବ୍ୟାଟିଂ ବି ଜାଣିନଥିଲୁ, ସିଏ ବି ଆମ ବ୍ୟାଟିଂ ଜାଣିନାହାନ୍ତି କି ସେ ଆମ ବଲିଂ ଜାଣିନାହାନ୍ତି।
କନଫିଡେନ୍ସ ଅଛି?
କନଫିଡେନ୍ସ ଅଛି। ଆମ ପ୍ଲେୟାର ଆମେ ରିସେଣ୍ଟଲି ଗୋଟେ ମ୍ୟାଚ୍ ଖେଳିଥିଲୁ, ଜିତିଛୁ, ତ ସେଇଥିପାଇଁ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ଅଛି। ଆମ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ।
ଠିକ୍ ଅଛି, thank you.
10 over ଜିତିବେ ଆଶା ରଖୁଛନ୍ତି?
ଟାର୍ଗେଟ୍ ରଖିଛୁ, ଭାବିଛୁ ଯେ ଆମେ 10 ଓଭର ଭିତରେ ଆମେ ଟାର୍ଗେଟଟାକୁ ସ୍କୋର ମାନେ ଆଚିଭ୍ କରିବୁ ବୋଲିକିରି।
ଯେହେତୁ ଯୁବ ପ୍ଲେୟର ଅଛନ୍ତି।
ଆଜ୍ଞା, ଯୁବ ପ୍ଲେୟାର ବି ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି।
ଏବଂ ଅଭିନେତାମାନେ ମଧ୍ୟ ଜନସାଧାରଣଙ୍କ ମନୋରଞ୍ଜନ କରନ୍ତି। ଆଜି ଏକ ନିଆରା ପରିବେଶ ଧର୍ମଶାଳାଠାରେ ଉଭୟ ଟିମ୍ ଖେଳୁଛନ୍ତି, ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ତି। ମୁଁ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଧର୍ମଶାଳାର ଦର୍ଶକମାନଙ୍କ ପାଇଁ ଗୋଟେ ନିଆରା ଦୃଶ୍ୟ। ଓଡ଼ିଶାରେ ଏଭଳି ଟୁର୍ଣ୍ଣାମେଣ୍ଟ ବୋଧେ ଆଉ କେଉଁଠି ହେଇନାହିଁ। ତେଣୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆପଣ ନେତା ସହିତ ଅଭିନେତା, କାହାକୁ ଉତ୍ସାହିତ କରୁଛନ୍ତି?
ମୁଁ ଉଭୟଙ୍କୁ ଉତ୍ସାହିତ କରୁଛି, ଉଭୟ ଟିମ୍ କରିଛି।
ଦେଖିବେ, ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ହେଉଛି, ସରକାରଙ୍କର ଯେଉଁ ଅଭିନବ ପଦକ୍ଷେପ, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ନୂଆ ଓ କାର୍ଯ୍ୟକ୍ରମ ବିଶେଷ କରି ଯୁବ ଗୋଷ୍ଠୀମାନଙ୍କୁ, ଯୁବକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଗ୍ରାମାଞ୍ଚଳରୁ, ବିଶେଷ କରି ଗ୍ରାମାଞ୍ଚଳରୁ ବିଭିନ୍ନ ଜାଗାରୁ ନୂଆ ଟ୍ୟାଲେଣ୍ଟ କାଢ଼ିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଆଶା ଏବଂ ବିଶ୍ୱାସ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଟ୍ୟାଲେଣ୍ଟସ୍ ମାନେ ବାହାରିବେ।
ଗୋଟେ ଖେଳିବା ଯାହାଦ୍ୱାରା କି ଫିଜିକାଲ ଫିଟନେସ୍ ଭଲ ରହିବ। ବିଶେଷ କରି ଆଜି ଯେଉଁ ଧର୍ମଶାଳାରେ ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏ କଥା କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି ଏବଂ ସେଥିରେ MLA ମାନେ ଭାଗ ନେଉଛନ୍ତି। ତା ସାଥିରେ କେତେବେଳେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, କେତେବେଳେ ଫିଲ୍ମ ଷ୍ଟାର ହୁଅନ୍ତୁ, ଖେଳୁଛନ୍ତି। ଏ ବର୍ଷ ଫିଲ୍ମ ଷ୍ଟାରମାନଙ୍କ ସାଥିରେ ଖେଳ ଚାଲିଛି। ତେଣୁ ମୁଁ ଦେଖୁଛି ଯେଉଁଭଳିଆ 6-4 ମାରୁଛନ୍ତି ଆମ ବିଧାୟକ ଦଳ, ଏଥିରୁ ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଖେଳ ପ୍ରତି ତାଙ୍କ ଆଗ୍ରହ ଅଛି। ଏ ଗୋଟେ ଭଲ ଏବଂ ଶୁଭ ସୂଚନା ଯେ ସମସ୍ତେ ଖେଳନ୍ତୁ, ଫିଟ୍ ରହନ୍ତୁ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ବିଶେଷ କରି ଧର୍ମଶାଳାରେ ଆଜି ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ୍ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିକ୍ୟୁସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ଆ ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି ଏ ଜାଗାରେ ଖେଳିବେ।